ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହା ଜେନା, DCC chairman, ଆମର ଭୁବନେଶ୍ୱର DCC chairman. ଆଜି ଦେଖୁଛନ୍ତି ଆମ କଂଗ୍ରେସ ଭବନରେ ବହୁତ ଆଡ଼ମ୍ବର ସହିତ କଂଗ୍ରେସ ଯେଉଁ ଆମର ହୋଲି ପର୍ବ ପାଳନ କରାଯାଉଛି। ଆପଣମାନଙ୍କୁ ବି ବହୁତ ସ୍ୱାଗତ। ଆଉ ରଙ୍ଗର ପର୍ବ ହୋଲିଟା ଆମର ଆକ୍ଚୁଆଲି ରାଧାକୃଷ୍ଣଙ୍କଠୁ ଆରମ୍ଭ ହୋଇଥିଲା, ଆଉ ଆମେ ସେଇଟା ପାଳି ଆସୁଛୁ ଆଉ ଆମ ପରମ୍ପରା ବିଧି ଅନୁସାରେ ପାଳି ଆସୁଛୁ। ଆଉ ମୁଁ ଚାହିଁବି କି ସମସ୍ତେ ଯେଉଁ ପୋଖରୀ ନଦୀକୁ ଗାଧୋଇବା ପାଇଁ ଯାଉଛନ୍ତି, ସତର୍କତା ଅବଲମ୍ବନ କରି ଯାଆନ୍ତୁ ଏବଂ ସତର୍କତାର ସହିତ ହୋଲି ପର୍ବକୁ ଆମର ପାଳନ କରନ୍ତୁ। ଜୟ ଜଗନ୍ନାଥ। ହଁ, ସେଇଟା ତ ନିଶ୍ଚିନ୍ତ ଭାବରେ ଆମେ ଯେଉଁ କେମିକାଲ ରଙ୍ଗ ଗୁଡ଼ା ଦେଉଛେ, ସେ କରୁଛେ, ସେଥିପାଇଁ ବହୁତ ପ୍ରଭାବ ପଡ଼ୁଛି। ଅର୍ଗାନିକ୍ କଲର୍ ଆସୁଛି, ଆମେ ନିଶ୍ଚିନ୍ତ ଭାବରେ ସେଇଟାକୁ ୟୁଜ୍ କରିବା ଦରକାର। ଆଉ ସେଟା ଫେସ୍ ଉପରେ ବି ବହୁତ ପ୍ରଭାବ ପଡ଼ୁଛି, ତାପରେ ବିଭିନ୍ନ ପ୍ରକାର ପ୍ରଭାବ ଆସୁଛି, ତ ଆମେ ସତର୍କତା ଟିକେ ଅବଲମ୍ବନ କରିବା ଦରକାର ନିଶ୍ଚିନ୍ତ ଭାବରେ। ହଁ, ଆମର ରଙ୍ଗ ପର୍ବରେ ଆମର ଶତ୍ରୁ ମିତ୍ର କିଛି ନାହିଁ, ସମସ୍ତେ ଆମେ ଏକା ସାଙ୍ଗରେ ପାଳନ କରୁଛୁ। ଭାଇଚାରାର ପର୍ବ ଏଇଟା। ହିନ୍ଦୁ ମୁସଲିମ ସମସ୍ତେ ଆମେ ଭାଇ ଭାଇ, ଆଉ ସମସ୍ତେ ଆମେ ଭାଇଚାରାର ପର୍ବ ଅନୁସାରେ ଆମେ ଏଇଟା ପାଳନ କରୁଛୁ। ସମସ୍ତେ ବି ଆସିଲେଣି, ଆମର ଭାଇମାନେ ଆଗକୁ ବି ଆସିବେ, ଆପଣମାନେ ବି ଯୋଗ ଦିଅନ୍ତୁ, ଭଲ ଲାଗିବ ନିଶ୍ଚିନ୍ତ ଭାବରେ। ନାଚ ଗୀତ ହବ, ଆସନ୍ତୁ। ହେଇସାରିଲାଣି ବି ସେପଟେ, ଆଉ ଆମର ଇଏ ବି ହେଉଛି, ଡିଜେ ବି ହେଉଛି। ଆସନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ସମସ୍ତେ।